ଏଥର ବଢ଼ିବନି ବିଜୁଳି ଦର, ଏକ ବଡ଼ ଆଶ୍ୱସ୍ତି ଯେଉଁମାନେ ବିଦ୍ୟୁତ ଉପଭୋକ୍ତା। ଟାରିଫ ଅର୍ଡର ଅପରିବର୍ତ୍ତିତ ରଖାଯାଇଛି, ଏ ସମ୍ପର୍କରେ ଘୋଷଣା କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ମାସିକ 50 ୟୁନିଟ୍ ମଧ୍ୟରେ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 2 ଟଙ୍କା 90 ପଇସା ଏବଂ 50 ୟୁନିଟ୍ରୁ 200 ୟୁନିଟ୍ ମଧ୍ୟରେ 4 ଟଙ୍କା 70 ପଇସା, 200 ୟୁନିଟ୍ରୁ 400 ୟୁନିଟ୍ ମଧ୍ୟରେ 5 ଟଙ୍କା 70 ପଇସା ଏବଂ 400 ୟୁନିଟ୍ ପରେ ୟୁନିଟ୍ ପିଛା ମାସିକ 6 ଟଙ୍କା 10 ପଇସା ଧାର୍ଯ୍ୟ କରାଯାଇଛି ଏବଂ ଯାହା ପୂର୍ବରୁ ଥିଲା ତାକୁ ଅପରିବର୍ତ୍ତିତ ରଖାଯାଇଛି ବା କୌଣସି ପ୍ରକାର ବିଜୁଳିର ଦର ପରିବର୍ତ୍ତନ କରାଯାଇ ନାହିଁ। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଏହି ନୂଆ ଦର ଲାଗୁ କରାଯିବ। ସେପଟେ ଟାଟା ପାୱାରର ବିଦ୍ୟୁତ କିଣା ଅର୍ଥ ୟୁନିଟ୍ ପିଛା 320 ଟଙ୍କା 95 ପଇସାରୁ ବୃଦ୍ଧି ପାଇ 326 ଟଙ୍କା 91 ପଇସାରେ ପହଞ୍ଚିଛି। କୌଣସି ଉପଭୋକ୍ତା ଇ ବିଲ୍ ପାଇଁ ଅପସନ୍ ନେଲେ ତାଙ୍କୁ ବିଲ୍ ପିଛା 10 ଟଙ୍କା ରିହାତି ମିଳିବ। ପ୍ରିପେଡ୍ ମିଟର ସଂଯୋଗ ନେଇଥିବା ଉପଭୋକ୍ତାଙ୍କୁ ପ୍ରିପେଡ୍ ଆମାଉଣ୍ଟ ଉପରେ 4 ପ୍ରତିଶତର ରିହାତି ପ୍ରଦାନ କରାଯିବ। ସେହିପରି ଘରୋଇ ଏବଂ ସିଙ୍ଗିଲ୍ ଫେଜ୍ ଗ୍ରାହକଙ୍କ ପାଇଁ ଡିଜିଟାଲ ପେମେଣ୍ଟରେ 4% ରିହାତି ଜାରି ରହିବ। ସ୍ମାର୍ଟ ମିଟର ନେଇଥିବା ଉପଭୋକ୍ତା ଯେଉଁମାନେ 10 କିଲୋୱାଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ୟୁନିଟ୍ ପିଛା 20 ପଇସା ରିହାତି ପାଇବେ। ସୋଲାର ଆୱାର ସମୟରେ ଏହି ରିହାତି ମିଳିବ, କିନ୍ତୁ ଇରିଗେସନ୍ ତା ସହିତ ପମ୍ପିଂ ଏବଂ କୃଷି କ୍ଷେତ୍ର ପାଇଁ ପିକ୍ ସମୟରେ ଗ୍ରାହକମାନେ ୟୁନିଟ୍ ପିଛା 30 ପଇସା ଟିଓଡି ସରଚାର୍ଜ ଦେବାକୁ ପଡ଼ିବ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୋଲାର ଆୱାର ଭାବରେ ଗଣାଯିବ। 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନର୍ମାଲ ଆୱାର ଏବଂ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପିକ୍ ଆୱାର ଭାବରେ ଗଣାଯିବ। ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ନର୍ମାଲ ଆୱାର ଉପରେ ଗଣାଯିବ। ଶିଳ୍ପ ଉପଭୋକ୍ତାମାନେ ଯେଉଁମାନେ ଇଏଚ୍ଟି ଲେବୁଲର, ସେମାନେ ୟୁନିଟ୍ ପିଛା 20 ପଇସା ରିହାତି ପାଇବେ। 80%ରୁ ଅଧିକ ଲୋଡ୍ ଫ୍ୟାକ୍ଟରେ ବ୍ୟବହୃତ ୟୁନିଟ୍ ପିଛା ଏ ରିହାତି ଲାଗୁ କରାଯିବ। 2 କିଲୋୱାଟ୍ ମଧ୍ୟରେ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯିବ, ଯେଉଁମାନେ 2 କିଲୋୱାଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବେ। ସେହିପରି ଏଟିସି ଲସ୍ ଯାହା 18.79 ପ୍ରତିଶତରୁ 17.33 ପ୍ରତିଶତକୁ ହ୍ରାସ ପାଇଛି, ସେ ସମ୍ପର୍କରେ ମଧ୍ୟ ଓଇଆର୍ସିଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ରାଜ୍ୟର ବିଜୁଳି ଆବଶ୍ୟକତା ପାଇଁ ଗ୍ରିଡ୍କୋ 41,321 ଏମ୍ୟୁ ଥିବାବେଳେ ଗ୍ରିଡ୍କୋ ପାଖରେ 48,318 ଏମ୍ୟୁ ଶକ୍ତି ଉପଲବ୍ଧ ରହିଛି। ସେହିପରି ବିଦ୍ୟୁତ ବିତରକ କମ୍ପାନୀ ଉପଭୋକ୍ତାଙ୍କୁ 33,389 ଏମ୍ୟୁ ବିଜୁଳି ବିକ୍ରି କରିଥିବା ଆୟୋଗଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରିୟବ୍ରତ ପଟ୍ଟନାୟକ ଯିଏ ସଚିବ ଅଛନ୍ତି ଓଇଆର୍ସିର, ସେ ସମ୍ପର୍କରେ ବିଶଦ ଭାବରେ ସୂଚନା ପ୍ରଦାନ କରିଥିଲେ। ତେବେ ବିଦ୍ୟୁତ ଉପଭୋକ୍ତା ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, କାରଣ ଏ ବିଜୁଳି ଦର ଅପରିବର୍ତ୍ତିତ ରହିଛି। ଏ ସମ୍ପର୍କରେ ପ୍ରିୟବ୍ରତ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏନ୍ଓଡିଏଲ୍କୁ 10 ପଇସା ବୃଦ୍ଧି କରାଯାଇଛି, 3 ଟଙ୍କା 50 ପଇସା ଥିଲା, 3 ଟଙ୍କା 60 ପଇସା କରାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍କୁ 5 ପଇସା ଅଧିକ କରାଯାଇଛି, 3 ଟଙ୍କା 85 ପଇସା ତାଙ୍କର ହେଇଛି। ସେଭଳି ଟିପିଏସ୍ଓଡିଏଲ୍କୁ 10 ପଇସା କମ୍ କରାଯାଇଛି, 2 ଟଙ୍କା ଥିଲା, ତାଙ୍କର ଟଙ୍କେ 90 ପଇସା କରାଯାଇଛି। ଏବଂ ଯାହାଫଳରେ ଗ୍ରିଡ୍କୋ ଆଭରେଜ ଯେଉଁ ଡିସ୍କୋମାନଙ୍କୁ ପାୱାର ସପ୍ଲାଏ କରେ, 3 ଟଙ୍କା 28 ପଇସାରୁ 3 ଟଙ୍କା 30 ପଇସା, 2 ପଇସା ତାଙ୍କର ଆଭରେଜ ବିଏସ୍ପି ବୃଦ୍ଧି ପାଇଛି। ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। ତା ବଡ଼ ସୁବିଧାଟା ହେଲା ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଇଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି।
ଦର୍ଶକ ବନ୍ଧୁ, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏ ଯେଉଁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତାହା ହେଲା ବିଜୁଳିର ଦର ଅପରିବର୍ତ୍ତିତ ରହିବ ଏବଂ ଏପ୍ରିଲ 1 ତାରିଖ ପାଖରୁ ଆପଣ ପୁରୁଣା ରେଟ୍ ଅନୁସାରେ ହିଁ ଆପଣଙ୍କର ବିଜୁଳି ବିଲ୍ ପଇଠ କରିବେ। ତେବେ ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ରେଣ୍ଟ ଛାଡ଼ କରାଯାଇଛି। ଅର୍ଥାତ୍ ଯାହା ମୁଁ କହୁଥିଲି, ଯେଉଁମାନେ 2 କିଲୋ ୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏ ମିଟରର ଯେଉଁ ଭଡ଼ା ଥିଲା ତାକୁ ଛାଡ଼ କରାଯାଉଛି, ଯାହାଦ୍ୱାରା 80 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣେଇଲେ ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ବ୍ୟବହାର କଲେ 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣ ଶୁଣୁଥିଲେ।
ଉପଭୋକ୍ତାଙ୍କ ପାଇଁ ଓଇଆର୍ସିରେ ବଡ଼ ଘୋଷଣା। ଏଥର ଆଉ ବଢ଼ିବନି ବିଜୁଳିର ଦର। ଦୀର୍ଘ ଦିନର ଶୁଣାଣି ପରେ ଏଭଳି ନିଷ୍ପତ୍ତି ହୋଇଛି। ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ଶୁଣି ସାରିବା ପରେ ଓଇଆର୍ସି ତାଙ୍କ ଚୂଡ଼ାନ୍ତ ଶୁଣାଣିରେ ଏହା କହିଛନ୍ତି। ବିଜୁଳି ଦର ଅପରିବର୍ତ୍ତିତ ରହିବା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ଶୁଭ ସୂଚନା। ମଳୟରଞ୍ଜନ ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା। ମଳୟ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଅଛନ୍ତି। ଠିକ୍ ଅଛି। ପ୍ରିପେଡ୍ ମିଟର କ୍ଷେତ୍ରରେ 4 ଟଙ୍କାର ରିହାତି, 50 ୟୁନିଟ୍ରୁ 200 ୟୁନିଟ୍ ମଧ୍ୟରେ 4 ଟଙ୍କା 70 ପଇସା, ଅନେକ ଗୁଡ଼ିଏ ଘୋଷଣା ଆଜି ଓଇଆର୍ସିଙ୍କ ପକ୍ଷରୁ କରାଯାଇଛି। ବାସ୍ତବିକ ଏହା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କେତେ ସହାୟକ ହୋଇପାରିବ?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଆପଣଙ୍କର ବିଜୁଳି ଯୋଉ ଉପଭୋକ୍ତା ମାନେ ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଆମକୁ ଟିକେ ରିହାତି ମିଳୁ, ଟିକେ କମ ସିଷ୍ଟମଟା ଆମକୁ କମ ଟିକେ ଯୋଉ ଅଛି ଟାରିଫଟା ଟିକେ କମୁ। ସେଇଟା ତ ନାହିଁ ନା, ବଢିବାଟାକୁ ସବୁବେଳେ ବିରୋଧ ହୁଏ ଇନ୍ ଜେନେରାଲ। ତେଣୁ ବର୍ତ୍ତମାନ ବଢାଯାଇ ନାହିଁ, ସେଟା ନିଶ୍ଚିତ ଭାବରେ ଖୁସି ଖବର। କାହିଁକିନା ଯୋଉ ଦାବି ହଉଥିଲା ବିଭିନ୍ନ ଡିସ୍କମ୍ କୁହନ୍ତୁ କିମ୍ବା ଯୋଉ ଉତ୍ପାଦକ କମ୍ପାନୀ କୁହନ୍ତୁ ବିଦ୍ୟୁତର, ସେମାନେ ଦାବି କରୁଥିଲେ ଯେ ଆମର ଲସ୍ ହେଇଛି, ବିଭିନ୍ନ ଲସ୍ ଦେଖି ସେମାନେ ଚାହୁଁଥିଲେ ଟିକେ ବିଜୁଳି ଦର ବଢୁ ଆଉ ଆମେ ଭରଣା କରାହବ। କିନ୍ତୁ ସେଇଟାକୁ ପୁରା ପ୍ରତ୍ୟାଖ୍ୟାନ କରିଛନ୍ତି। ଓଇଆରସି ଯୋଉ ଘୋଷଣା କରିଛନ୍ତି, ସମସ୍ତେ ଖୁସି ଅଛନ୍ତି, ଆଟଲିଷ୍ଟ ବିଜୁଳି ଦର ବଢିବ ନାହିଁ। କିନ୍ତୁ ଆଉ ଗୋଟେ ପାର୍ଟରେ ଆପଣ ଯୋଉ କଥା କହିଲେ କିମ୍ବା ଆମେ ଯୋଉ କଥା କହୁଛେ ଯେ ସ୍ମାର୍ଟ ମିଟର, କୋଉଠି ନା କୋଉଠି ସ୍ମାର୍ଟ ମିଟରକୁ ଜୋରଦାର ସବୁଆଡେ ବିରୋଧ କରାହଉଛି। ବିଦ୍ୟୁତ ଉପଭୋକ୍ତା ମହାସଂଘ କୁହନ୍ତୁ କିମ୍ବା ଯୋଉମାନେ ବିଦ୍ୟୁତ ବ୍ୟବହାର କରି ଉପଭୋକ୍ତା କଥା କୁହନ୍ତୁ, ସମସ୍ତେ ବିରୋଧ କରୁଛନ୍ତି, ରାଜନୈତିକ ଦଳ ବିରୋଧ କରୁଛନ୍ତି। କିନ୍ତୁ ସେଇଟାକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ବାଟରେ ୱାର୍କଆଉଟ କରାଯାଇଛି। ଆପଣ ଦେଖନ୍ତୁ, ଯୋଉ କୁହାହେଲା ଯୋଉ ସ୍ମାର୍ଟ ମିଟର ଯୋଉମାନେ ବ୍ୟବହାର କରିଛନ୍ତି, ଯୋଉ ରେଣ୍ଟ, ମାସିକିଆ ରେଣ୍ଟଟା ଦିଆଯାଏ, ମାନେ ତାର ଭଡା ଦିଆଯାଏ, 2 କିଲୋୱାଟ ଭିତରେ ଯୋଉମାନେ ସବୁ ବିଦ୍ୟୁତ ନେଇଛନ୍ତି, ସ୍ମାର୍ଟ ମିଟର ୟୁଜ କରିଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ସେ ରେଣ୍ଟ ଛାଡ କରାହେଇଛି। ଏଇଟା ହେଉଛି ହାଇଏଷ୍ଟ ଗ୍ରାହକ, 80 ଲକ୍ଷ ଗ୍ରାହକ। ତେଣୁ କୋଉଠି ନା କୋଉଠି ଏଟା ପ୍ରୋତ୍ସାହନ ଦିଆଯାଇଛି ସେ ସ୍ମାର୍ଟ ମିଟରଟା ବ୍ୟବହାର କରିବା ପାଇଁ। କିନ୍ତୁ ତାକୁ ଜୋରଦାର ବିରୋଧ କରାହଉଛି, ସ୍ମାର୍ଟ ମିଟରକୁ ଜୋରଦାର ବିରୋଧ କରାହଉଛି। ଇଭିନ୍ ଉପଭୋକ୍ତା ମହାସଂଘ ଅଲରେଡି କହିଦେଇଛି ବର୍ତ୍ତମାନ ଘୋଷଣା ପରେ ଯେ ଆମେ ତାକୁ ବି ବିରୋଧ ଜାରି ରଖିବୁ। ତେଣୁ ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଡିଜିଟାଲ ସିଷ୍ଟମଟାକୁ ଆହୁରି ପ୍ରାୟୋରିଟି ଦିଆହେଇଛି, ଅଧିକ ଆପଣ ସେଇ ସିଷ୍ଟମ ଦେଲେ ରିବେଟ୍ ଦିଆଯିବ। ସେମିତି ଅନେକ କଥା କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଏ ଭିତରେ ବର୍ତ୍ତମାନ ଚର୍ଚ୍ଚା ହଉଛି ଇଣ୍ଟେନସନ କଣ ଅଛି ଆପଣ
ନାଇଁ, ଯୋଉ ସ୍ମାର୍ଟ ମିଟର କଥା ଆପଣ ଉଲ୍ଲେଖ କଲେ, ଇଏ ସବୁ କଥା ଠିକ୍ ଅଛି। ଆପଣ ବହୁତ ସୁନ୍ଦର ଭାବରେ ଦର ପରିବର୍ତ୍ତନ କରୁନାହାନ୍ତି, ଆପଣ ରିବେଟ୍ ଦେଉଛନ୍ତି, ଇ ବିଲ୍ ପିଛା 10 ଟଙ୍କା, ଆପଣ ଯେମିତି କହିଲେ ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସ୍ମାର୍ଟ ମିଟରକୁ ଆପଣଙ୍କୁ ଲାଗୁଛି ଗୋଟେ ଥୋପ ଗ୍ରାହକଙ୍କ ଉପରେ? ଆପଣ ସ୍ମାର୍ଟ ମିଟର ବ୍ୟବହାର କରନ୍ତୁ, ଆଡ଼ଭାନ୍ସ ପେମେଣ୍ଟ କରନ୍ତୁ, ଇଏ ଗୋଟେ ଥୋପ, ଏଇଟା ଆପଣ ଦର୍ଶକ ଦେଖୁଛନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ ଥୋପ, ଏଇଟା ଗୋଟେ ବାଧ୍ୟବାଧକତା, ଏଇଟା ଗୋଟେ କୋଉଠି ନା କୋଉଠି ପ୍ରକ୍ରିୟାଟାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ବଡ ଆରମ୍ଭ ବୋଲି କହିଲେ ଭୁଲ ହବ ନାହିଁ। ଆପଣ ଯୋଉ କହିଲେ ଏକ୍ଜାକ୍ଟଲି ଥୋପ, ଯେ କୋଉଠି ନା କୋଉଠି ଆମେ ସ୍ମାର୍ଟ ମିଟର କୋଉଠି ନା କୋଉଠି ବ୍ୟବହାର କରିବୁ, ଲଗେଇବୁ, ଏଇଟା ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ। ଆଗରୁ ଆପଣ ହ୍ୱାଟ୍ସଆପରେ ସବୁ ଉପଭୋକ୍ତାଙ୍କୁ ମେସେଜ ଯାଇଛି, ତାକୁ ବିରୋଧ ହେଲେ ମଧ୍ୟ ଏବେ କୁହାହେଲା ଆପଣଙ୍କୁ ଆଉ ଟିକେ ରିହାତି ଦଉଛୁ, ବଟ୍ ଆମେ ଲଗେଇବୁ, ଆମର ଗୋଟିଏ ଏଜେଣ୍ଡା ଅଛି ତ ଆମେ ସେଇଟା ଲଗେଇବୁ। ତେଣୁ ଆପଣ ଯେତେ ମନା କଲେ ହବ ନାହିଁ, ଆପଣ ବ୍ୟବସ୍ଥାରେ ପଡନ୍ତୁ ଆଉ କିଛି ରିହାତିଟାକୁ ନେଇକରି ଗ୍ରହଣ କରିକିରି ଆପଣ ଆଗକୁ ବଢନ୍ତୁ। ତେଣୁ କୋଉଠି ନା କୋଉଠି ଆକୁ ଜୋରଦାର ବିରୋଧ ହବ, ଯାହା ସ୍ପଷ୍ଟ ଭାବରେ ବିଦ୍ୟୁତ ଉପଭୋକ୍ତା ମହାସଂଘ କହିସାରିଲାଣି। ଆଗରୁ ରାଜନୈତିକ ଦଳ ଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ଏହାକୁ ବିରୋଧ କରାହବ। ତେଣୁ ଏଇ ଜିନିଷଟାକୁ କେହି ଗ୍ରହଣ କରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଗୋଟେ ସିଷ୍ଟମ କରିଛନ୍ତି ଯେ ଆପଣ ରିହାତି ଦିଆହେଲା। ଆପଣ ଯୋଉ କହୁଥିଲେ ଯେ ପଇସାଟା ଆପଣଙ୍କୁ ଏକ୍ସଟ୍ରା ପଡୁଛି, ଯାହାର ମିଟରଟା ଭଲ ଅଛି ସେ ଯେତେବେଳେ ସ୍ମାର୍ଟ ମିଟର ଲଗାଉଛନ୍ତି, ତାଠୁ ବି ରେଣ୍ଟ ରହୁଛନ୍ତି, ସେ ଜାଗାରେ ଆମେ ରେଣ୍ଟ ଛାଡ଼ିଦେଲୁ। ଗୋଟେ ଆପଣ 80 ଲକ୍ଷ ଉପଭୋକ୍ତା ହାଇଏଷ୍ଟ ଯୋଉ ବର୍ଗଟା 2 କିଲୋୱାଟ ଭିତରେ ୟୁଜ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ବର୍ତ୍ତମାନ ଉପଭୋକ୍ତା ମହାସଂଘ ବିରୋଧ କରୁଛି, ଲୋକ ବି ବିରୋଧ କରୁଛନ୍ତି। ସ୍ମାର୍ଟ ମିଟର ଆମ ଦରକାର ନାହିଁ, ଏଇ ଲାଇନରେ ଲୋକ କହୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଇଟା ଗୋଟେ ସଂକେତ ଯେ ଆମେ ସ୍ମାର୍ଟ ମିଟର ବ୍ୟାପକ ଭାବେ ଲଗେଇ ରେଡି ରୁହନ୍ତୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।